ଏବେ ପ୍ରତି ଭାରତୀୟଙ୍କ ଚିନ୍ତା, ସେମିଫାଇନାଲ ଖେଳିପାରିବନି କୁଆଡ଼େ ଭାରତ। ଅହମ୍ମଦାବାଦରେ ରବିବାର ଦିନ ଅନୁଷ୍ଠିତ ହୋଇଥିବା ଟି20 ବିଶ୍ୱକପ୍ 2026ର ପ୍ରଥମ ସୁପର 8 ମ୍ୟାଚ୍ରେ ଭାରତ 76 ରନ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ ପରାଜିତ ହେଲା। ଏମିତି ପରାଜୟ ଭାରତ କେବେ ହୋଇନଥିଲା। ଆଉ ଏ ପରାଜୟକୁ ନେଇ ଭାରତ ଓ ଏହାର ସମର୍ଥକ ଯେତେ ଚିନ୍ତିତ ନୁହନ୍ତି, ତାଠାରୁ ଚିନ୍ତା ବଢ଼ାଇଛି ପରାଜୟର ବ୍ୟବଧାନ। ହଁ ଦର୍ଶକ ବନ୍ଧୁ, 76 ରନ୍ରେ ହାରିବା ପରେ ଭାରତର ରନ୍ ରେଟ୍ 3.8ରେ ପହଞ୍ଚିଛି। ଏବେ ଦଳରେ ଏକାଧିକ ସମସ୍ୟା ଦେଖାଦେଇଛି। ଏ ସମସ୍ୟାକୁ ଦେଖିଲେ ଲାଗୁଛି ସେମିରେ ପ୍ରବେଶ କରିବା ଭାରି କଷ୍ଟକର। ଦର୍ଶକ ବନ୍ଧୁ, ସେପଟେ ରୋହିତ ଶର୍ମା, ବିରାଟ କୋହଲିଙ୍କ ଅବସର ସରିଛି। ଲୋକେଶ ରାହୁଲ, ଶୁଭମନ ଗିଲ୍, ଜୟସ୍ୱାଲ, ଶ୍ରେୟାସ ଆୟର, ରିଷଭ ପନ୍ତ ଭଳି ବ୍ୟାଟର ମଧ୍ୟ ଦଳରେ ନାହାନ୍ତି। ଏବେ ଯେଉଁମାନେ ଦଳରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧା ଖେଳାଳି ଫର୍ମରେ ନାହାନ୍ତି। ଅଭିଷେକ ଶର୍ମାଙ୍କ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ତିନି ତିନୋଟି ମ୍ୟାଚ୍ରେ 0, ଚତୁର୍ଥ ମ୍ୟାଚ୍ରେ 15। ଭାରତ ଏଯାଏ ଖେଳିଥିବା ଚାରୋଟି ବିଶ୍ୱକପ୍ ମ୍ୟାଚ୍ରେ ସର୍ବାଧିକ ଓପନିଂ ପାର୍ଟନରସିପ୍ ବି 32ରୁ ଅଧିକ ଡେଇନି, ଯାହା ପୁଣି ନାମିବିଆ ବିରୋଧରେ ଥିଲା। ଦଳରେ ଏବେ ବି ଯେଉଁ ଖେଳାଳି ଫର୍ମରେ ଅଛନ୍ତି, ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଯେମିତିକି ପାକିସ୍ତାନ ବିପକ୍ଷରେ ସଫଳ ହେଉଥିବା ଉପ ଅଧିନାୟକ ଅକ୍ଷର ପଟେଲଙ୍କୁ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର 8 ମ୍ୟାଚ୍ରେ ଦେଖିବାକୁ ମିଳିନଥିଲା। ତାଙ୍କୁ ଖେଳିବାର ସୁଯୋଗ ଦିଆଯାଇନଥିଲା। ଭାରତ ଏବେ ବି ଖେଳିବାକୁ ଥିବା ସୁପର 8 ମୁକାବିଲାରେ ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ସହ ମୁକାବିଲା କରିବ। ଭାରତକୁ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଏହି ଦୁଇଟି ମ୍ୟାଚ୍ରେ ବିଜୟ ନୁହଁ, ବଡ଼ ବ୍ୟବଧାନରେ ବିଜୟ ହେବା ପାଇଁ ପଡ଼ିବ। ଯଦି ଭାରତ ଜିମ୍ବାୱେକୁ ହରାଏ, ଯଦି ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜକୁ ହରାଏ, ତେବେ ସେମିଫାଇନାଲ ମ୍ୟାଚ୍ ଖେଳିବା ବି କଷ୍ଟକର ହେବ। ଦର୍ଶକ ବନ୍ଧୁ, ଜିତିବ ପୁଣି ବଡ଼ ବ୍ୟବଧାନରେ ଜିତିବ, ତାହେଲେ ଯାଇ ସେମିଫାଇନାଲ ଖେଳିବ ବୋଲି ଚର୍ଚ୍ଚା ହେଉଛି। କ୍ରିକେଟ ପଣ୍ଡିତମାନେ, କ୍ରିକେଟରେ ରୁଚି ରଖୁଥିବା ବିଶେଷଜ୍ଞମାନେ ଏମିତି କିଛି କଥା କହୁଛନ୍ତି। ଚଳିତ ବିଶ୍ୱକପ୍ରେ ଏହି ସୁପର 8 ପ୍ରତିଦ୍ୱନ୍ଦ୍ୱୀ ବେଶ ପ୍ରଭାବଶାଳୀ ଅଛନ୍ତି। ଏମାନଙ୍କୁ ହରାଇବା ସେତେଟା ସହଜ ବି ନୁହଁ ଭାରତ ପାଇଁ। ତେଣୁ ଭାରତର ସେମିଫାଇନାଲ ଖେଳିବା ଆଶା ଏତେଟା ସହଜ ନୁହଁ। ଦର୍ଶକ ବନ୍ଧୁ, ଏବେ ପ୍ରତିଟି ଭାରତୀୟଙ୍କୁ ସେଇ ଶକ୍ତ ଧକ୍କା ଲାଗିଛି। ସତରେ କ'ଣ ସେମିଫାଇନାଲ ଖେଳିପାରିବନି ଭାରତ? Bureau report, Odisha Bhaskar.